ସବୁ ହଉଛି ଏଇ ଜିନିଷରେ ଆମେ ଖାଇକିରି 3ଟା ବେଳେ ରହିବୁ, ଏ ଛୁଆ ଏଇଆ ଖାଇ ରହିବେ।
ଡାଇରେକ୍ଟର ସାର୍ ଟିକେ ଟିକେ କଥା ଯଦି କୌଣସି ଭୁଲ କାମ
ଭାଉଜ, କେତେ ଜୋର ଭୋକ କଲାଣି?
କହିବା ଅବସ୍ଥାରେ ମୁଁ ନାଇଁ, ଖାଲି ଥୋଇଦେଲେ ଖାଇବି।
ଭାଉଜ ପିଉଥିଲେ ମଦ, ଭାଉଜ ପିଇ ସାରିକି ମଦ ଦେଇଛନ୍ତି। କହୁଛନ୍ତି ଜବରଦସ୍ତି। ଭାଉଜ, ତମେ ମଦ ପିଉଛ? ଛି, ବ୍ୟବସ୍ଥା କର। ଶୁଭୁଛି?
ଯାଉଛି।
ମାନେ ବାବା ଏତେ ଟେନସନ ଯେ ସେ ବେଗ ଫେଗ ଛାଡ଼ି ଦେଇକି ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ଦରକାର ପଡ଼ିଲେ ଦୌଡ଼ିବେ, ମତେ ଲାଗିଲା।
ବର୍ତ୍ତମାନ ପାଇଁ ପୁରା ଟେନସନ୍ ବର୍ତ୍ତମାନ ପାଇଁ ପୁଣି ବାଲି ପଡ଼ିଗଲା, ପୁଣି ବାଲି ଟେନସନ୍ ହେଇଯାଉଛି। ମୁଁ ଟେନସନ୍ ଦେଖିକି ଯାଇକି ଜୋତାଟା କାଢ଼ିସାରିଲା ପରେ କେତେ ଟେନସନ୍ ନେବ ସେଠି ଜଣାପଡ଼ିବ। ଜୋତାଟା କାଢ଼ି ସାର।
ଆଜି ଟିକେ କମ୍ ଖରା। ଏଇ ଗୋଟେ କାମ କର, ସୀମାଞ୍ଜଳି ଟିକେ ମଜବୁତ ଅଛି, ତାରି ପିଠି ଉପରେ ସମସ୍ତେ ବସ। ତ ସାଙ୍ଗମାନେ, ତ ଆମର ବଡ଼ ଦାଣ୍ଡରେ ଯାହା ସର୍ଟ ଥିଲା ସରିଗଲା। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ସମୁଦ୍ର ପୁରା ଫାଙ୍କାକୁ ପଳେଇ ଆସିଲୁ ବହୁତ ଆଗକୁ। ତ ଏଠି ଏବେ ସୁଟିଂ ଚାଲିବ। ଆଉ ଖିଆପିଆ ତ ଏପର୍ଯ୍ୟନ୍ତ ହେଇନି, ସୀମାଞ୍ଜଳିକି ଭୋକ, ସେପଟେ ମୋନାଲିସାର ମାନଙ୍କର ଯାଉଛନ୍ତି। ଏଠି ସରିଲା ପରେ ପୁଣି ଖିଆପିଆ ହେବ। ତାପରେ ଆଉ ଯାହା ଯେଉଁଠି ଆମର ଡାଇରେକ୍ଟର ବାବୁଙ୍କର ଅଛି ସେ ସବୁ ସାରି ସୁରି ଦେଲା ପରେ ଘରକୁ ଯିବା। କାଲି ସକାଳୁ ପୁଣି ନିଜ କର୍ମରେ ଲାଗିବା, ରଡ଼୍ କାଟିକି ଘର କାମ ପାଇଁ ପୁଣି ଲାଗିଯିବା ପାଇଁ ପଡ଼ିବ। ଯେହେତୁ ଭଗବାନଙ୍କର ଜଗନ୍ନାଥଙ୍କର ଗୀତ, ତ ମୁଁ ମନା କରିପାରିଲିନି, ମୁଁ କହିଲି ନାଇଁ ମୁଁ କରିବି। ଆଉ ଆମ ପାଇଁ ଏଠି ଦୁଇ ଜଣ ନିରୀହ ପ୍ରାଣୀ, ନିରୀହ ଝିଅ ଛୁଆ ଦୁଇ ଜଣ ହଇରାଣ ହେଉଛନ୍ତି, ଆଗରେ ଜଣେ ପଛରେ ଜଣେ। ଆଉ ତାର ତ 50।
ତ ବର୍ତ୍ତମାନ ଆମର ଏଠି ମହାପ୍ରଭୁ ଜଗନ୍ନାଥଙ୍କୁ ସଜେଇ ସାରିଲେଣି, ଏବେ ସୁଟିଂ ଆରମ୍ଭ ହେବ।
କରିଦେଇକି ନେଇ ଆସିବି, ହେଲା।
ଏ ଭାଉଜ।
ନା, ସେ ଆଜି ବା ସଣ୍ଡେ ଅଛି, ବନ୍ଦ ଅଛି ନା, ମୁଁ ସେଥିପାଇଁ କହିଲି କାଲି ମୁଁ ଯାଇକି ନେଇ ଆସିବି ହେଲା।
ତ ବର୍ତ୍ତମାନ ଡିରେକ୍ଟର ସାର୍ ଆମ ଭାଉଜ ଭାଇଙ୍କୁ ବୁଝାଉଛନ୍ତି କେମିତି କ'ଣ କରିବେ।
ହଁ, ବାସ୍ ବାସ୍।
ତ ବର୍ତ୍ତମାନ ଆମର ଆସିଯାଇଛନ୍ତି ଭାଇ ପାଖକୁ। ଭାଇ ଟିକେ ହାଇ କରିଦିଅ। ଭାଇ, କ୍ୟାମେରାରେ କ'ଣ ବାଲି ଲାଗିଗଲା କି? ମଶ୍ଚର ହେଇଗଲା ନାଇଁ? ଓ ଡାଇରେକ୍ଟର ସାର୍, ଆପଣ 3ଟା ବାଜିଲାଣି, ରହିଥାଅ, ମୁଣ୍ଡ ଖରାପ ହେଇଗଲାଣି ଭୋକରେ। 3ଟା ବାଜିଲାଣି, ଜଣେ ଜଣାଶୁଣା ନିର୍ଦ୍ଦେଶକ ହେଇ ଏଇ ଯେଉଁ କାମ ସବୁ ହେଉଛି ଏଇ ଜିନିଷରେ ଆମେ ଖାଇକିରି 3ଟା ବେଳେ ରହିବୁ, ଏ ଛୁଆ ଏଇଆ ଖାଇ ରହିବେ।
ଡାଇରେକ୍ଟର ସାର୍ ଟିକେ ଟିକେ କଥା ଯଦି କୌଣସି ଭୁଲ କାମ
ସବୁ କାଳିଆ ପାଇଁ।
ଜୟ ଜଗନ୍ନାଥ କୁହ।
ବହୁତ ଭଲ କରୁଛନ୍ତି। ସୁଟିଂ ଠାରୁ ଅଧିକ ପାଣିରେ ଖେଳିବା ପାଇଁ ଭଲ ପାଉଛନ୍ତି। 3 ଘଣ୍ଟା ଭିତରକୁ ପଳେଇଲାଣି, ପୁଣି ପଳେଇ ଆସୁଛନ୍ତି। ତେଣୁ କରିକି ପାଣିରେ ଗୋଟେ କ'ଣ ହେଲା ନା କ'ଣ?
ଡାଇରେକ୍ଟର ସାର୍, ଏଇ ତ ଛୁଆମାନେ ଏଠି ଭୋକ ଉପାସ ହେଲେଣି, ବସି ସାଙ୍ଗମାନେ।
କହୁଛନ୍ତି ଡାଇରେକ୍ଟର ସାର୍ ଯଦି ଉପମା ଡାଲମା ଟିକେ ଘରୁ କରିକି ନେଇ ଆସିଥାନ୍ତେ ଭଲ ହେଇଥାନ୍ତା।
ନା, ଆମର ଅଲରେଡ଼ି ଅବଢ଼ା ଅଛି। ଆମେ ବରଂ ଲେଟ୍ ହବ, ଗଲେ ଆମେ ଖାଇବୁ।
ତ ଆମ ଡିଓପି ଭାଇ ବହୁତ ବ୍ୟସ୍ତ ହେଇଗଲେଣି, ତାଙ୍କ ଆସିଷ୍ଟାଣ୍ଟ ଭାଇ ସିଏ ବି ଆହୁରି ବ୍ୟସ୍ତ, ଆଉ ଏ ଭାଇ ବି ଆମର ଅନେକ ବ୍ୟସ୍ତ। ଏ ଭାଇ ଜଣକ ବ୍ୟସ୍ତ ନାହାନ୍ତି, ତାଙ୍କର ତ ଏସି ରୁମ୍ ଚାଲିଛି ଗୁରୁ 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 ଗୁରୁ।
ହଁ, ନିହାତି ନିହାତି ନିହାତି। ହଁ।
ଏ ଭାଇ, ଉଠ। ତ ବର୍ତ୍ତମାନ ସୁଟିଂ ସରିଗଲା?
ନାଇଁ, ଖାଇବାକୁ ଯିବୁ, 4ଟା ବାଜିଲାଣି।
ଭାଇ, ସୁଟିଂ ସରିଗଲା?
ତ ବହୁତ ମାନେ ସମୟ ଲାଗିଲାଣି ସମୁଦ୍ର କୂଳରେ, ତ ପୁରା ହାତ ଗୋଡ଼ ସବୁ ବାଲି। ଡାଇରେକ୍ଟର ତାଙ୍କ ସଂସାରକୁ ମାରି, ସରି, ତାଙ୍କର ସଂସ୍ଥାକୁ ମାରି ସେ ତାଙ୍କର ଛତା ଧରି ବୁଲୁଛନ୍ତି।
ଗାଧେଇକି ଯାଉଛି, ଦେଖା ଗାଧେଇବା ପୁରା କହୁଛି।
ଟାଇମ୍ ଆସି ବର୍ତ୍ତମାନ 4ଟା ବାଜିଲା, ଏପର୍ଯ୍ୟନ୍ତ ଖାଇବା ପିଇବାର ନାଁ ଗନ୍ଧ ନାହିଁ। 10 12 ଜଣ ପିଲା ହଉଛନ୍ତି।
ମୁଁ ଏଇଟା ସମସ୍ତେ ନା, ଏଇଟା ସମସ୍ତେ ଜାଣିଛନ୍ତି। ମୁଁ ଯେତେବେଳେ ମୋ ଡେଡିକେଟଲି ମୁଁ କାମ କରେ
ସମସ୍ତେ ଜାଣିଛନ୍ତି ବାବୁ ଭାଇର କାମ ଯିଏ କରିବ, ସରି, ବାବୁ ଡାଇରେକ୍ଟର ସାର୍ଙ୍କର ଯିଏ କାମ କରିବ, ବାବୁ ଭାଇଙ୍କର, ବାବୁ ଡାଇରେକ୍ଟର ଭାଇ ଖାଇବା ପିଇବା ଛାଡ଼ିଦବ, କାମ ଆସି କରେ।
ନିହାତି ଦେଖ, ଏଇଟା କହିବି, ଏତେ ପରେ ବି ସେ ହସି କଥା, କାରଣ ସମସ୍ତେ ଏଠି ଡେଡିକେଟଲି କାମ କରୁଛନ୍ତି। କାରଣ ଜିନିଷ ହେଲା କଣ,
ନାଇଁ, ଗୋଟେ ଜିନିଷ ଲାଇଟ୍ କମିଯିବ, ତେଣୁକରି ଯେତେ ଶୀଘ୍ର ସରିଯିବ, ଖାଇବାଟା ଆମେ ସବୁଦିନ ଟାଇମରେ ଖାଉଛେ।
ସେଇଟା ହେଲା କଥା। ତେଣୁ କରିକି ଆମେ ବି ଏଠି ଏଠି ଯଦି କଥା ହବୁ, ଏଠି ବି ଲାଇଟ୍ କମିଯିବ, ତେଣୁ କରିକି ଚାଲ ଜଲ୍ଦି।
ଜୟ ଜଗନ୍ନାଥ।
ତ ଆପଣମାନେ ଦେଖନ୍ତୁ, ଏଇପଟ ସିଟ୍ରେ ଯେଉଁମାନେ ବଉଛନ୍ତି ଖାଲି କଚି କଚି ହେଇ ଯାଉଛନ୍ତି। ଭାଉଜଙ୍କର ମୋର କଚି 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 ଲାଷ୍ଟକୁ ଦିଦିଙ୍କୁ ବସେଇଛୁ। ଦିଦିଙ୍କର କୋଉ ଭଳିଆ ଫିଲିଙ୍ଗସଟା ସେ ସେୟାର କରିବେ।
ସକାଳେ ଟିଫିନ ଜୋର ହେଇଯାଇଥିଲା, ସେଇଟା ହଜମ ହଉନଥିଲା, ସେଥିପାଇଁ ବସା ହେଇଛି ହଜମ କଲା। ମେଡିସିନ ହଜମ।
ଆଚ୍ଛା, ଠିକ ଅଛି। ଦିଦି କହିବ ଓହ୍ଲେଇ ସାରିଲା ପରେ କେମିତି ଆପଣ
ଲାଗୁଛି?
ଏବେ ନାଇଁ, ଟାଇଲି ରାସ୍ତା ଆସୁ ହମ୍ସ ଟାଇଲି, ଏ ଯୋଉ ଚାରିଟା ହମ୍ସରେ ଆସିଲେ। ମଝିରେ ଗଳି ଯାଉଛି।
ତ ଏଠି ଅବଢ଼ା ଅନ୍ନ ବଢ଼ା ହେଇସାରିଲାଣି।
ତାହେଲେ ଝିଅ ପଳେଇ ଆସନ୍ତୁ।
ଭାଉଜ, କେତେ ଜୋର ଭୋକ କଲାଣି?
ଭାଇ ଉଠିଯିବେ।
କହିବା ଅବସ୍ଥାରେ ମୁଁ ନାଇଁ, ଖାଲି ଥୋଇଦେଲେ ଖାଇବି।
ଭାଇ, ସେ ଭାଇ ବାଢି ଦେଲା ପରେ ଏଇଠି ଆଉ ଗୋଟେ ପତ୍ର ବାଢି ଦିଅନ୍ତୁ।
ଦିଦି ବି ଆମର ବସି ପଡ଼ିଲେ।
ତମେ ଏମିତିରେ ବୁଲିଗଲନି ଦି ଜଣ।
ନାଇଁ, ଏମିତି ଏମିତି ବସିଛୁ ପା।
ଦୀପକ, ଦୀପୁନା, ସେଇଠି ଗୋଟେ ପତ୍ର ପକା ଝିଅଙ୍କ ପାଇଁ।
ଯିବ କୋଉ ପଟେ ପଳଉନା।
ସୀମା ଜାଗା ଅଛି କଣ? ସୀମା କୁପି ବସିବା ଜାଗା ଅଛି?
ହଁ।
ସୀମାର କୁକୁର ବସି ପଡ।
ତମେ ଦି ଜଣ ବସିବ, ଦି ଜଣ।
ତ ସାଙ୍ଗମାନେ, ତ ଟାଇମ୍ ଆସି ପାଖାପାଖି 4:30ରୁ 5ଟା ବାଜିଗଲାଣି। ତ ଏବେ ଖିଆପିଆ ସରିଲା, ଆଉ ଏବେ ପୁଣି ସୁଟ୍ ଆରମ୍ଭ ହେବ। ଏପଟରେ ଆମ ଦିଦିକି ବହୁତ ପରିଶ୍ରମ ଲାଗିଲାଣି। ଏପଟେ ଦିଦି ହାଇ କରିଦେଲା। ଆଉ ମୋ ଘରଣୀ ଗୃହଲକ୍ଷ୍ମୀ, ମୋ ଭାଗ୍ୟବତୀ,
ରୁହ ଟିକେ।
ଇଏ ସବୁ ପ୍ରକାରର
ଏଇଠି ଟିକେ ସାଇଡ୍ ଦେଲେ ଲିପଷ୍ଟିକ୍ ଲଗେଇବି ଟିକେ।
ଲିପଷ୍ଟିକ୍ ଲଗାଉଛ ତମେ? ଆଉ ଏଠି ଲିପଷ୍ଟିକ୍? ଆମର ସେଠି ମୋନାଲିସା ତାର ପ୍ରସାଦ ପାଇ ଏଠି ପେଟେଇ ଗଲାଣି। ଆଉ ପୁପି ତ ଆମର କିରିକିରି ହସୁକା ଆଡ଼େ ତାଙ୍କର ଓଭର ଖାଇବା ହେଇଯାଇଛି ବୋଧେ, ସିଏ ଆଉ ହଲଚଲ ହେଇପାରୁନାହାନ୍ତି। ଆମର ସୀମାଞ୍ଜଳି, ଆମର ଭାଇ ପଳେଇ ଆସିଛନ୍ତି। ଭାଇ
ଡ୍ରେସ୍ ଚେଞ୍ଜ, ସାର୍ଟ ଗୋଟେ ପିନ୍ଧ।
ଭଲ ଅଛି।
ନା, ଆଉ ସାର୍ଟ ପିନ୍ଧ।
ସାର୍ଟ ନାହିଁ, ଆଣିନି।
3.5 ସାର୍ଟ ନାହିଁ।
ଅବଢ଼ାରୁ ନାହିଁ, ଆଉ ଅଲଗା ଜିନିଷ କହୁଛି।
ଛୋଟ ସବୁ କାଢିଦିଅ।
ଡଷ୍ଟବିନ୍ ଭିତରେ ରଖିଦିଅ, ଭିତରେ
ରଖିଦିଅ।
କେବଳ ମହାପ୍ରସାଦ ହିଁ ତମେ ପାଟିରୁ ଛଡେଇକି ଆଣି।
ଏ ଭାଇ ଆମର ହଉଛନ୍ତି ଏମ୍ ଗୁରୁ ଟିମ୍ ର, ତାଙ୍କ ନମ୍ବର କେତେ ଜାଣିନି। ଭାଇ, ନମ୍ବର କେତେ?
M6।
6 number ଗୁରୁ ସିଏ ଆମର 4 ଅଛନ୍ତି। ଭିଡ଼ିଓଟି ଆମର ଚାଲିଛି ମାଲ ପାଟି, ଏଇ ଛୁଟା ପିଇଲେନି ଗୋଟା।
ଏଇଟା ମନଷ୍ଟରଟା, ଏଇଟା ସେମିତି ମାଲ ପାଟି ଫାଲ ପାଟି କଥା କହିବନି, ଲୋକ ଖରାପ ହେଇଯିବେ।
ସେଟା କଣ?
ଏଇଟା ମନଷ୍ଟରଟା, ଏଇଟା କିନ୍ତୁ ସୁଗାର ଫ୍ରିଟା।
ହଁ, ଏଇଟା କଣ ଖରାପ?
ଆଉ ଗୋଟେ ଗ୍ରୀନ ବୋତଲ ନା ଅଛି, ମୁଁ ଗ୍ରୀନ ବୋତଲ ଦେଖିଛି କିନ୍ତୁ।
ଏଠି ଦେଖ, ଫଟି ମାଡ଼ ଚାଲିଛି। ଭାଉଜ ପିଉଥିଲେ ମଦ, ଭାଉଜ ପିଇ ସାରିକି ମଦ ଦେଇଛନ୍ତି। କହୁଛନ୍ତି ଜବରଦସ୍ତି।
ମୁଁ ଦେଖ।
ଭାଉଜ, ତମେ ମଦ ପିଉଛ? ଛି, ବ୍ୟବସ୍ଥା କଲ। କିଏ ପିଉଥିବ ତାକୁ ଆଣିକି ପୁରେଇ ଦେଇଛନ୍ତି ନା ପାଟିରେ ପୁରେଇକି ଆସିବ।
ସିଏ ବା ନିଜେ ପିଇ ପିଇକି ଝୁଲି ଝୁଲି ଆସିବେ କିଣି ଭାଉଜ।
ମଦ ଥମ୍ସ ମିଶିନି, ମଦ ହେଲେ ମରିଯିବୁ।
ସିଏ ପୁରା ପିଇକି ଝୁଲି ଝୁଲି ଆସିବେ କିଣି।
ଆଜ୍ଞା।
ହଁ, ସେ ପିଇକି ସେଟା ଦେଖିବ ଟିକେ ଭିଡ଼ିଓରେ।
ମୁଁ ଗୋଟେ କାଉଣ୍ଟର ପାଖରେ ସେ ଭାଇଙ୍କର ଆଜି ମଦ ଉଠାଉଥିଲା, ମୁଁ ନେଇକି ଆସୁଛି।
କହିଲେ ପିଇଯା।
ନାଇଁ ନାଇଁ, ଭାଇ ଏଠି ମଦ ପୁଣି ଗୀତ ଓ କି ଦୁଃଖ।
ଆଉ ଫୁଲ ଫୁଲ ତଳେ ଦି ଚାରିଟା ଧୂପ ଫୁପ।
ସବୁ ଜାଗାରେ।
ଫୁଲରେ କରିଦବ। ଆଡଜଷ୍ଟମେଣ୍ଟ ସବୁରେ ହବ, ଓଡିଆ ଇଣ୍ଡଷ୍ଟ୍ରି ତ ପିଇବେନି, ଟାଣି ଟୁଣାକି ଆଣିବେ, ଏଇଠି ଆଣିକି ଆଣିଲେ ବେଡ ଉପରେ ସେଟା ଡିରେକ୍ଟର ସାର୍ ଜାଣିବେ।
ରୋଗରେ ପଡିଲା ଭଳିଆ ଦେଖାଯାଉନି ଗୋଟେ।
ଦିଅ, ମେକଅପ୍ ଛଡେଇ ଦିଅ ପୁରା କଳା କଳା।
ନାଇଁ ନାଇଁ ନାଇଁ, ଅଛି କିଛି।
ନାଇଁ, ମୁଁ ସତରେ ରୋଗିଲା ଭଳିଆ କୋଉଠି ଦେଖାଯାଉଛି?
ହ୍ୟାଣ୍ଡସମ୍ ଟୋକା ଦେଖାଯାଉଛନ୍ତି।
ପୁରା ବାଡେଇ ତାହେଲେ ବାଡେଇବ କି ତମ ବାଡେଇକି ମୁଁ କଣ
ସେଗୁଡାକର ଟିକେ ଟିକେ ହଁ ରଫ୍ କଲେ ଭଲ ଲାଗିଥାନ୍ତା।
ସେ ମନକୁ ବା ପଳେଇଲା ଏମିତି।
ସତରେ ମଦ ନା କଣ ଏଟା?
ନା ନା, ତା ଇଏଟା ଅଛି ନା ବର୍ତ୍ତମାନ।
ଲୋ, ପଳେଇଗଲା ଲୋ। ମୁଁ ଜାଣିନି କିଛି ଭାବୁଛି।
ଏଟା ସତରେ
ସେ ମନକୁ ପଳେଇଲା।
ଏଇଟା ଯୋଉ ଥମ୍ସ ଅପ୍ ଟା ଯେତେବେଳେ ପଶିଛି, ଗ୍ୟାସ୍ ହେଇଗଲା ପରେ
ଗ୍ୟାସ୍ ହେଇଗଲା।
ମୋ ହାତରେ ଯୋଉ ରେଟରେ ଭିଟିଲା ଆସିକି ଏଠୁ ବି ଟିକେ ଗଲା ସେଠି।
ମୁଁ ଜାଣିନି ସେ ମନକୁ ସେମିତି ପଳେଇଛି।
ଗୋଟେ ଜିନିଷ ଚିନ୍ତା କର, ଏତିକି ଭିଡା ହେଇଛି, ଯେତିକି ଜୋର ଉଠିଲା, ଗ୍ଲାସ ଫାଟିଥାନ୍ତା, ଲୋକ 2-3 ଜଣ ଇଞ୍ଜୁର୍ଡ ହେଇଯାଇଥାନ୍ତେ।
ହଁ, ମୋ ହାତରେ ଯୋଉ ରେଟରେ
ଏ ତାକୁ ସେ ଦିଅନି ଆଉ ଭାଇ।
ଆଉ ହବନି।
ନାଇଁ ନାଇଁ, ଆମର ଦରକାର ନାହିଁ। ମୁଁ ମୋ ବାପା ମାର ଗୋଟେ ବୋଲି ସାନ କହୁନୁ।
ଆଉ ହବନି, ଆଉ ହବନି।
ତମେ
ଲାଇଟ୍ ଦବ। ଆଉ କଣ ସେଠି କରୁଛ? କବାଟଟା, ଡୋରଟା ଲକ୍ କର।
ଅତେରି।
ସେଇଆ କର, ଟିକେ ଟିକେ, ହଁ, ସେଇଆ କରିବ ନା।
ବାহ, ବୁଢା ରୂପ।
ବୁଢା କରିଦେଲେ।
ଚୁଟି ଗୁଡା ପୁରା ତଳୁ କରିଦେ, ମୁଁ ତ ପୁରା ମଦୁଆ ହେଇକି ଆସିବି ଆଉ।
ହଁ, ତମର ମଦୁଆ ପୁରା ପୁରା ଏଇଗୁଡା ନଥିବ, ଏଇଟା କଣ ମଦୁଆ?
ନା ଥାଉ, ସିଏ ତ ହଁ ମଦୁଆ ମାନଙ୍କର ଏଇଟା ତ ଆଗ ସାର୍ଟ ଗୋଟେ 8-10ଟା ଖଣ୍ଡେ ବଟମ କରିଦଉଛି, ପୁରା ମଦ ପିଇବି ଆସିବି ଆଉ।
ମୁଁ ଥରେ ଭାଇ, ଆମେ ତ ରାତିରେ ଆସିଥିଲୁ, ଆମ ଝିଅଟା ସୁଟିଂ କଲେ ଠାକୁର ପାଖରେ କରିଥିଲୁ, କିଛି ଦେଖିଥିବ ଦେଖିଥିବ, ଯୋଉଟା ଆମର କଣ ସେ ଗୀତଟା?
ଜଗତର ପାଇବୁ।
ଜଗତର ଗୋଟେ ମଝିରେ ଭିଡିଓ
ପର ଗୀତକୁ ପକେଇ ଗୋଟା ଦିନରେ 185
କିଛି ପାଇଲେନି, କଣ କରେ ଯୋଉ ଆଇଲାନି ନଥିଲା, ରାତିରେ ଗୋଳେଇ ଦେଲି।
କ୍ଲେମ ସବୁ ଯାକ ପଳେଇଲା।
କିନ୍ତୁ
ସମୟ ହେଲାଣି, ମୁଁ ମୋ କାମରେ ବ୍ୟସ୍ତ, ସେ ତା କାମରେ।
ଭାଇ, ଏଇଠି ବସୁଛ।
ମୋର କିଛି କାମ ନାହିଁ ବା।
ନା, ତମେ ଏଇଠି ପଳେଇ ଆସ।
କାଶ ହଉଛି।
ତମର କାମ ନାହିଁ, ତମେ କାଇଁ ଯାଉଛ?
ସେ ଆସୁଛନ୍ତି।
ଚୁପ୍।
ମୁଁ ପରେ କଥା ହଉଛି। ମଦ ପିଇକି ଆସୁଛନ୍ତି।
ୟାଙ୍କର ଏଣ୍ଟ୍ରି କୁହ।
ଯାଅ, ଏଣ୍ଟ୍ରି କର।
ତମ ଫୋନ ରିଙ୍ଗ ହଉଛି, କୋଉଠି ଶୁଭୁନି, ସାଉଣ୍ଡ ନାହିଁ।
ଫୋକସ୍ ଦିଅ ଭାଇଙ୍କ ମୁହଁକୁ, ମୁହଁକୁ ଦିଅ।
ଭାଇଙ୍କ ମୋବାଇଲ ସିନା ରେଡି।
ହଁ।
ସାଇଲେଣ୍ଟ ମାରିଥିବ ଦିଅନ୍ତୁ, ହଜିଗଲେ ସବୁ ଗାଁ କରିଦେବେ।
ଶୁଣ।
ଏବେ ଆର ଗଲା ଟଳମଳ।
ସିଏ ଏକା ଦରକାର, ସିଏ ଏକା ଦରକାର, ସିଏ ଏକା ଦରକାର।
ଯିବା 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 ଭାଇ।
ୟାଙ୍କର ଗୋଟେ ଏଣ୍ଟ୍ରି ଏଠି ନେଇଯିବା ହେଲା, ଇଏ ମାନେ।
ବର୍ତ୍ତମାନ ମଦୁଆ ଦିଅର ବର୍ତ୍ତମାନ ମୋର ଆସିଛନ୍ତି।
ଔଷଧ ମାଗ ଭାଇ।
ଦେଇ ସାରିଲେଣି।
ମେଡିସିନ ଆଣିଛୁ?
ମଦୁଆ ଦିଅର ହଠାତ୍ ଖବର।
ମେଡିସିନ ଆଣିଛୁ? ମେଡିସିନ କିଛି ମେଡିସିନ ଫେଡିସିନ ନାହିଁ। ଧ ଧ ମେଡିସିନ। ଡେଲି ଗୋଟେ ଘରେ ଗୋଟେ କାଶି ଗୋଟେ ତାମସା ଚଲେଇଛି। ବାହାରେ ଘରୁ ଏଠୁ, ଜଲ୍ଦି ଏଠୁ ବାହାର, ଚାଲ ଏଠୁ। ତମେ କୁହ, ପଳେଇବି ପଳେଇବି ପଳେଇବି। ଯା ଜଲ୍ଦି ଏଠୁ ବାହାର। ତମେ ଡାକ, କୁଆଡ଼େ ଗଲୁ? ଶୁଭୁଛି?
କୁଆଡେ ଗଲୁ? ଶୁଭୁଛି?
ଯାଉଛି।
ତମେ ଯିବାକୁ ଚାହୁଁଛ?
ଆମର ଯୋଉ ସୁଟିଂ ହେଇଥିଲା, ହାରିଗଲି, ମୁଁ ଖାଇଗଲି ତ କାଲା, ମାନେ ମୁଁ ମରିଯାଇଛି। ସେ କାନ୍ଦୁଛନ୍ତି ହେଲା, ମୁଁ ତାକୁ କହିଲି ଖାଲି କଟା ପରେ ସେ ବୋଲେ କାଇଁ କାନ୍ଦୁଛ, ମୁଁ ଏଇଠି ଅଛି।
ନାଇଁ ନାଇଁ, ଭାଇ ଆସିକି ଡୋର ପାଖରେ, ନାଇଁ ମୁଁ ଖାଇବିନି, ଡୋର ପାଖରେ ଆସି ଡାକିବ ଆଉ ମାନୁ ମାନୁ କୁଆଡ଼େ ଗଲୁ? ମାଡ଼ ଗୋଟେ ଧରିଦିଅ, ମୁଁ ବା ଏଇଠି ଅଛି।
ଆଉ ଗୋଟେ ଯାଇଥିଲା ଛୁଟି, ମୁଁ ମରିଯାଇଛି ହେଲା।
ହାତରେ ପା ମୋର ଏଇଟା ଅଛି।
ଥାଉ, ତମର ଯାଉନି।
ଯାଉନି।
ପୁଣି ଗୋଟେ କଟ ଆଉ
ଆରେ ଭାଇ, ତମ ଫିଙ୍ଗିବାର ଥିଲା ନା?
ଯିବା ଯିବା, ଆସ ଆସ ଆସ, ତମେ ଦିଅ।
କାହିଁକିନା ତମର ଏବେ ଯାଉନି, ୟାଙ୍କର ହିଁ ଯାଉଛି।
ସେ ମଶା
ତମର ଖାଲି ହାଲକା ହାଲକା ହାତ ଫାତ ସେଗୁଡା ଯାଉଛି, ମୁହଁ ଯାଉନି। ତମର ହାତ ଫାତ ଟିକେ ଇଏ କରାକରି ଖାଲି କାଶିଲେ ଯେମିତି।
ତ ଏଇ ଶୁକ୍ରବାର 10 ତାରିଖ ଅକ୍ଷୟ ତୃତୀୟା ଉପଲକ୍ଷେ ଆମର ଗୋଟେ ସୁନ୍ଦର ଭଜନ ଭିଜୁଆଲଟି ଆସିବା ପାଇଁ ଯାଉଛି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଭଜନଟିର ନାଁ ହେଲା ମୋ ପ୍ରଭୁ ଜଗନ୍ନାଥ। ତ ଭଜନଟିକୁ ଦେଖିବା ପାଇଁ ଜମାରୁ ଭୁଲିବେନି ଆଉ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଯଦି ଭଜନରେ କିଛି ଆମର ତ୍ରୁଟି ଥାଏ, ତ ଆପଣମାନେ ଆମକୁ କ୍ଷମା କରିଦେବେ।
ତ କଣ୍ଠଦାନ କରିଛନ୍ତି ଜୟଦେବ ମିଶ୍ର ସାର୍, ନିର୍ଦ୍ଦେଶନା, ସଙ୍ଗୀତ ନିର୍ଦ୍ଦେଶନା ଅଛନ୍ତି ଜୟଦେବ ମିଶ୍ର ସାର୍। ତ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଗୀତଟିକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।